ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ତୁମ ଫିଜିକ୍ସର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବା, ଇଲେକ୍ଟ୍ରୋଷ୍ଟାଟିକ୍ସର ହେଲା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। କ'ଣ ପିଲେ ତୁମର ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ତ ଏକ୍ଜାମରେ ପଡ଼େ define electric lines of force କ'ଣ ହେଲା, ତାର ପ୍ରପର୍ଟିଜ୍ କ'ଣ, ତ ତା ବିଷୟରେ ଡିଟେଲ୍ସରେ ପଢ଼ ବୁଝିବା, ଠିକ୍ ଅଛି ହେଲା। ତ ଦେଖ ପିଲେ, ତ ଫାର୍ଷ୍ଟ ବୁଝ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ। ତ ଦେଖ ପିଲେ, ତମେ ଜାଣିଛ ହେଲା, ଭାବିନି ଯେତେବେଳେ ଦୁଇଟା ଚାର୍ଜ ରହୁଛି ହେଲା, ଭାବିନି ଗୋଟେ ପଜିଟିଭ୍ ଚାର୍ଜ ରହିଲା ହେଲା, ଗୋଟେ ପଜିଟିଭ୍ ଚାର୍ଜ, ଗୋଟେ ନେଗେଟିଭ୍ ଚାର୍ଜ, କ'ଣ ହେଉଛି ତାଙ୍କ ଭିତରେ? କ'ଣ ହେଉଛି? ଆଟ୍ରାକ୍ସନ୍ ହେଉଛି। ତାଙ୍କ ଭିତରେ କ'ଣ ହେଉଛି ପିଲେ? ଆଟ୍ରାକ୍ସନ୍ ହେଉଛି। ଅପୋଜିଟ୍ ଚାର୍ଜ କ'ଣ ହେଉଛି ବୋଲେ ଆଟ୍ରାକ୍ସନ୍ ହେଉଛି ହେଲା। ତ ଯେତେବେଳେ ଆଟ୍ରାକ୍ସନ୍ ହେଉଛି, ତ କିଛି ଗୋଟେ କ'ଣ କହୁଛି ପିଲେ, କିଛି ଗୋଟେ କ'ଣ ଅଛି ବୋଲେ ଇନଭିଜିବଲ୍ ପାଥ୍ ଅଛି, କିଛି ଗୋଟେ ଇନଭିଜିବଲ୍ ପାଥ୍ ଅଛି ହେଲା। ତ ଯେମିତି ଦେଖ ପିଲେ, ତୁମେ କାହା ସହିତ ଫୋନ୍ରେ କଥା ହେଉଛ ହେଲା, ତ ତୁମର କ'ଣ ଯେଉଁ ସିଗ୍ନାଲଟା ତୁମ ପାଖରୁ ଯାଇକି ତା ପାଖରେ ପହଞ୍ଚୁଛି। ତ ଗୋଟେ ଇନଭିଜିବଲ୍ କ'ଣ ହେଉଛି, ଇନଭିଜିବଲ୍ କ'ଣ ସିଗ୍ନାଲ ଫ୍ଲୋ ହେଉଛି, ତୁମକୁ ସେଇଟା ଦେଖାଯାଉନି, ହେଲେ ବି କ'ଣ ହେଉଛି, ଇନଭିଜିବଲ୍ ସିଗ୍ନାଲ ଫ୍ଲୋ ହେଉଛି। ତୁମେ ଯଦି ସବୁଆଡ଼େ ଦେଖିବ ତ କ'ଣ ଅଛି, ସିଗ୍ନାଲ ଗୁଡ଼ା ଫ୍ଲୋ କରୁଛି। କ'ଣ କରୁଛି? ସିଗ୍ନାଲ ଗୁଡ଼ା ତୁମର କ'ଣ ଫ୍ଲୋ କରୁଛି। ତ ସେମିତି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବି ଗୋଟେ ଇନଭିଜିବଲ୍ କ'ଣ ପାଥ୍, ଗୋଟେ ଇନଭିଜିବଲ୍ ରାସ୍ତା, ଯୋଉଟା ଆମକୁ ଦେଖାଯାଉନି କିନ୍ତୁ ଏକ୍ଜାକ୍ଟ ଆକ୍ଚୁଆଲି କ'ଣ ଏକ୍ଜିଷ୍ଟ କରୁଛି ହେଲା। ତ ଗୋଟେ କ'ଣ ଇନଭିଜିବଲ୍ ପାଥ୍ ଗୁଡ଼ା, କ'ଣ ଇନଭିଜିବଲ୍ ପାଥ୍ ଗୁଡ଼ା, ତ ତାକୁ ହିଁ ଆମେ କହୁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା, ଯୋଉ ଥ୍ରୋରୁ କ'ଣ ଇଲେକ୍ଟ୍ରିକ୍ କ'ଣ ହୁଏ, ଫୋର୍ସ ପାସ୍ ହୁଏ ହେଲା। କ'ଣ କହିଛି? An electric lines of force is an electric field ହେଲା, in an electric field of a source charge is an imaginary straight or curve path ହେଲା। ତ ଏଇଟା କ'ଣ ଇମାଜିନାରୀ ଷ୍ଟ୍ରେଟ୍ ପାଥ୍ ହେଇପାରେ କିମ୍ବା କର୍ଭ ପାଥ୍ ହେଇପାରେ। ଯେମିତି ଦେଖ, ଏ ମଝି ଗୁଡ଼ା କ'ଣ ଅଛି? ଷ୍ଟ୍ରେଟ୍ ଅଛି, ଆଉ ଏଗୁଡ଼ା କ'ଣ ଅଛି? କର୍ଭ ଅଛି, ମତଲବ ବେଣ୍ଡ ଅଛି ହେଲା। ତ ଏଗୁଡ଼ା କ'ଣ କହିଛି ପିଲେ? An electric lines of force is an electric field in an electric field of a source charge is a imaginary straight or curve path. ଏଗୁଡ଼ା କ'ଣ ଇମାଜିନାରୀ, ମତଲବ ଦେଖାଯାଉନି, ଏଗୁଡ଼ା କ'ଣ ଆମକୁ କ'ଣ ଦେଖାଯାଉନି, ତ ଇମାଜିନାରୀ ଲାଇନ୍ସ ଏଗୁଡ଼ା କ'ଣ ପିଲେ ତୁମର ଇମାଜିନାରୀ ଲାଇନ୍ସ ହେଲା, which a unit positive charge ହେଲା move if free to do so ହେଲା। ତ ଯାହାଦ୍ୱାରା କ'ଣ ହେଉଛି, ୟୁନିଟ୍ ପଜିଟିଭ୍ ଚାର୍ଜ କ'ଣ କରୁଛି, ୟୁନିଟ୍ ପଜିଟିଭ୍ ଚାର୍ଜ କ'ଣ କରୁଛି, ମୁଭ୍ କରୁଛି ହେଲା। ସେଇ ପାଥରୁ ୟୁନିଟ୍ ପଜିଟିଭ୍ ଚାର୍ଜ କ'ଣ କରୁଛି, ମୁଭ୍ କରୁଛି ହେଲା। ତ ସିମ୍ପଲ କଥା ଦେଖ, ଯଦି ଗୋଟେ ଆଇସୋଲେଟେଡ୍ ଚାର୍ଜ ଅଛି, ସିଙ୍ଗଲ ଚାର୍ଜ ଅଛି, ତ ଯଦି ପଜିଟିଭ୍ ଚାର୍ଜ ଅଛି, ତ ସେଇଠୁ କ'ଣ ହୁଏ, ବାହାରିକି ଯାଏ ହେଲା, ତ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ବାହାରେ ହେଲା। ଆଉ ଯଦି କ'ଣ ଅଛି, ୟୁନିଟ୍ ନେଗେଟିଭ୍ ଚାର୍ଜ ଅଛି, ତ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ତା ଇନୱାର୍ଡ ଆସେ, ତ ପ୍ଲସ୍ରୁ ବାହାରେ ମାଇନସ୍ ଆଡ଼କୁ ଆସେ, ବୁଝିପାରିଲ ହେଲା। ଆଉ ଯଦି କ'ଣ ଅଛି, ଦୁଇଟା ପେୟାର ଅଫ୍ ଚାର୍ଜ ଅଛି, ପଜିଟିଭ୍ ଚାର୍ଜ ଅଛି, ନେଗେଟିଭ୍ ଚାର୍ଜ ଅଛି, ତ ପ୍ଲସ୍ରୁ ବାହାରେ ମାଇନସ୍ ଆଡ଼କୁ ଯାଏ, ପ୍ଲସ୍ରୁ ବାହାରେ ମାଇନସ୍ ଆଡ଼କୁ ଯାଏ ହେଲା। ତ ପ୍ଲସ୍ରୁ ବାହାରିବ ହେଲା, ଆଉ ମାଇନସ୍ରେ ଯାଇକି ଏଣ୍ଡ ହେବ, ବୁଝିପାରିଲ? ତ ଦେଖ, ଯଦି କ'ଣ ଆଇସୋଲେଟେଡ୍ ଚାର୍ଜ ଅଛି, ଆଇସୋଲେଟେଡ୍ ମତଲବ ସିଙ୍ଗଲ ଚାର୍ଜ ଅଛି, ଯଦି ପ୍ଲସ୍ ଅଛି ଗୋଟେ ଅଛି କିମ୍ବା ମାଇନସ୍ ଗୋଟେ ଅଛି, ତାହେଲେ ପାଥ୍ ଗୁଡ଼ା କ'ଣ ଷ୍ଟ୍ରେଟ୍ ଲାଇନ୍ ରହିବ, ପାଥ୍ ଗୁଡ଼ା କ'ଣ ରହିବ, ଷ୍ଟ୍ରେଟ୍ ଲାଇନ୍ ରହିବ। ଆଉ ଯଦି କ'ଣ ଅଛି ବୋଲେ ତୁମର ପେୟାର ଅଫ୍ ଚାର୍ଜ ଅଛି, ତ ପାଥ୍ ଗୁଡ଼ା କ'ଣ ହେଇଯିବ, କର୍ଭ ପାଥ୍ ହେଇଯିବ ହେଲା। ତ ୟାକୁ ହିଁ କହନ୍ତି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। କ'ଣ କହନ୍ତି? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ତ these ଆର୍ କ'ଣ ଇମାଜିନାରୀ ଲାଇନ୍ସ, these ଆର୍ କ'ଣ ଇମାଜିନାରୀ ଲାଇନ୍ସ ହେଲା। If the electric field is ହେଲା due to an isolated charge, ଯଦି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଉଛି due to an isolated charge, isolated ମତଲବ ସିଙ୍ଗଲ ଚାର୍ଜ, ଯେମିତି ଏଠି positive charge, negative charge, then the electric lines of force are straight line ହେଲା। ତ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଉଥିବ ଡ୍ୟୁ ଟୁ ଗୋଟେ ସିଙ୍ଗଲ ଚାର୍ଜ, ସେଟା ପ୍ଲସ୍ ହଉ କିମ୍ବା ମାଇନସ୍ ହଉ, ତାହେଲେ କ'ଣ ହବ, ଷ୍ଟ୍ରେଟ୍ ଲାଇନ୍ ହବ। କ'ଣ ହବ? ଷ୍ଟ୍ରେଟ୍ ଲାଇନ୍ ହବ ହେଲା। But if the electric field is due to two or more two charges, then the electric field is curve path ହେଲା। ଯଦି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଉଥିବ ଦି ମୋର୍ ଦେନ୍ ୱାନ୍ ପାଥ୍ ହେଲା, ମୋର୍ ଦେନ୍ ୱାନ୍ ଚାର୍ଜ, ଯେଉଁଠି ଏମିତି କ'ଣ ଦୁଇଟା ଚାର୍ଜ ଅଛି, ପଜିଟିଭ ନେଗେଟିଭ, ଗୋଟେ ପେୟାର କ୍ରିଏଟ୍ କରିଛନ୍ତି, ତ ସେଠି ପାଥ୍ ଗୁଡ଼ା କ'ଣ ହେଇଯିବ, କର୍ଭ ପାଥ୍ ହେଇଯିବ, ବୁଝିପାରିଲ? ତ ସିମ୍ପଲ କଥା। ତ କିଏ ଅଛି ପଚାରିଲ what is electric lines of force, ତମେ କହିପାରିବ an electric lines of force in an on an କ'ଣ କହୁଛି ବୋଲେ in an electric field of a source charge is an imaginary path. କ'ଣ କହୁଛି? Imaginary path ହେଲା, imaginary straight or curve path along which the unit positive charge move. କ'ଣ ଯାହାଥିରୁ କି ୟୁନିଟ୍ ପଜିଟିଭ ଚାର୍ଜ ମୁଭ୍ କରୁଛି, ଯୋଉ ରାସ୍ତାରେ ୟୁନିଟ୍ ପଜିଟିଭ ଚାର୍ଜ ମୁଭ୍ କରୁଛି ହେଲା, ସେଇ ରାସ୍ତାକୁ କ'ଣ କହନ୍ତି? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ହେଲା। ଆଉ ଏଇଟା ଗୋଟେ ଇମାଜିନାରୀ ହେଲା, ଆକ୍ଚୁଆଲରେ ଏକ୍ଜିଷ୍ଟ କରୁନି, ତ ଆକ୍ଚୁଆଲି ଇମାଜିନାରୀ, ଆମେ ଦେଖିପାରୁନୁ, କ'ଣଟା ଆମେ ଦେଖିପାରୁନୁ, ବଟ୍ ଏଇଟା କ'ଣ ଇମାଜିନାରୀ ଗୋଟେ ରାସ୍ତା, ବୁଝିପାରିଲ? କ୍ଲିୟର? କିଛି ଅସୁବିଧା ନାହିଁ ହେଲା। ତ ଦେଖ ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ ଆମ କ୍ଲାସେସ୍ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତମର +2 ମ୍ୟାଥମେଟିକ୍ସ, +2 ଫିଜିକ୍ସର ସବୁ କ୍ଲାସେସ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେଉଛି। ଯେଉଁ ପିଲାମାନେ ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, କାହିଁକି ବହୁତ ପିଲାଙ୍କର କ୍ଲାସେସ୍ ଅସୁବିଧା ହେଉଛି, ସେମାନେ ଟ୍ୟୁସନ୍ କୋଚିଂ ଠିକ୍ସେ ଜଏନ୍ କରିପାରୁନାହାନ୍ତି, ଜଏନ୍ କରିକି ବି ଠିକ୍ସେ ବୁଝିପାରୁନାହାନ୍ତି ହେଲା। ତ ସମସ୍ତଙ୍କୁ କହିଥିଲେ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଆମର ରାଉରକେଲା କୋଇଲନଗରରେ ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି ହେଲା। କୋଇଲନଗର C97ରେ ଆମର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତୁମେ ଏଠି ଆସି ଜଏନ୍ ହେଇକି ସବୁ କ୍ଲାସେସ୍ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ ହେଲା।
ତ ମ୍ୟାଥମେଟିକ୍ସ କ୍ଲାସ୍, ଫିଜିକ୍ସ କ୍ଲାସ୍, ସବୁ ଜିନିଷର ଡିଟେଲ୍ କ୍ଲାସେସ୍ ତୁମକୁ ସେଇଠି ମିଳିଯିବ ଅଫଲାଇନ୍ ମୋଡ଼୍ରେ, ହେଲା। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛନ୍ତି, ତ ସେମାନେ ଅନଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବ, ହେଲା। ତ ପାଠ ପଢ଼ିବା ପାଇଁ ତୁମର କିଛି ବି ଅସୁବିଧା ରହିବ ନାହିଁ। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ ହୁଅ, ଯାହା ବି ତୁମ ପାଠ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ କଣ୍ଟାକ୍ଟ କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ବୁଝିଗଲ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ? ତ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ? ଗୋଟେ ଇମାଜିନାରୀ ପାଥ୍, ଯୋଉ ଥ୍ରୋରେ କ'ଣ କରୁଛି? ତୁମର ୟୁନିଟ୍ ପଜିଟିଭ୍ ଚାର୍ଜ ମୁଭ୍ କରୁଛି, ହେଲା। ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ କେତେବେଳେ ହେବ? ଯେତେବେଳେ ସେଟା ଆଇସୋଲେଟେଡ୍ ଚାର୍ଜ ଥିବ, ମତଲବ ଆଇଦର ପଜିଟିଭ୍ ଚାର୍ଜ ମତଲବ ନେଗେଟିଭ୍ ଚାର୍ଜ। ଯଦି ଗୋଟେ ଚାର୍ଜ ଥିବ, ହେଲା, ତ ପଜିଟିଭରୁ ବାହାରିବ, ନେଗେଟିଭ୍ ଆଡ଼କୁ ଏଣ୍ଟ୍ରି ହେବ। ଆଉ ଯଦି କ'ଣ ଅଛି, ଡବଲ ଚାର୍ଜ ଅଛି, ହେଲା, ପ୍ଲସ୍ ମାଇନସ୍, ହେଲା, ଡବଲ ଚାର୍ଜ ଅଛି, ତାହେଲେ କ'ଣ କର୍ଭ ଲାଇନ୍ ହେବ, ପ୍ଲସ୍ରୁ ବାହାରିବ, ମାଇନସ୍ ପାଖକୁ ଯିବ, ହେଲା। This is your electric lines of force, ହେଲା। ଇନ୍ କେସ୍ ଇଲେକ୍ଟ୍ରିକ୍ ଲାଇନ୍ସ, ହେଲା, electric field lines of the force is a curve, then the direction of electric field intensity at any point, ହେଲା, is the given by the tangent to the line of force of the point, ହେଲା। ତ ଶୁଣ, ଯଦି କର୍ଭ ପାଥ୍ ଅଛି, ହେଲା, ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ କ'ଣ ହେବ? ତ ତାର ଟେଞ୍ଜେଣ୍ଟର ଡାଇରେକ୍ସନ ସହିତ ସେମ୍ ହେବ। ଏବେ ଟେଞ୍ଜେଣ୍ଟର ଡାଇରେକ୍ସନ କ'ଣ? ଭାବିନି ଗୋଟେ କର୍ଭ ଅଛି, ଏଇଟା ଗୋଟେ କର୍ଭ ଅଛି, ହେଲା। ତ ଟେଞ୍ଜେଣ୍ଟ କ'ଣ କହନ୍ତି? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯିଏକି କର୍ଭକୁ ଗୋଟେ ପଏଣ୍ଟରେ ଟଚ୍ କରିକି ଯାଇଥିବ, ହେଲା। ଭାବିନି ଏଇଟା ଗୋଟେ ପାଥ୍, ଏଇଟା ଗୋଟେ କ'ଣ ଅଛି ପାଥ୍ ଏ ରୁ ବି, ହେଲା। ତ ୟାର ଟେଞ୍ଜେଣ୍ଟ କ'ଣ ହେବ? ଏଇ ଲାଇନଟା ହେଉଛି ଟେଞ୍ଜେଣ୍ଟ, ହେଲା। ଏଇ ଲାଇନଟା ଟେଞ୍ଜେଣ୍ଟ ଯିଏକି ତାକୁ ଟଚ୍ କରିକି ଯାଇଥିବ, ହେଲା। ତ ଟେଞ୍ଜେଣ୍ଟର ଡାଇରେକ୍ସନ ସହିତ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ ସହିତ ସେମ୍ ହେବ, ହେଲା। ସେ କହିଛି in case electric field lines of force as curve, ଯଦି କ'ଣ ଅଛି, କର୍ଭ ପାଥ୍ ଅଛି, the direction of electric field intensity, ତ direction of electric field intensity direction, ହେଲା, at any point, କୋଉ ବି ପଏଣ୍ଟରେ, ହେଲା, ତ କୋଉ ବି ପଏଣ୍ଟର ଇଣ୍ଟେନ୍ସିଟି କାହା ସହିତ ସେମ୍ ହେବ? Electric field intensity is by the କ'ଣ ଟେଞ୍ଜେଣ୍ଟ ଡାଇରେକ୍ସନ, ତ ଟେଞ୍ଜେଣ୍ଟର ଡାଇରେକ୍ସନ ସହିତ ସେମ୍ ହେବ, ହେଲା। ଭାବିନିଅ, ସିମ୍ପଲ କଥା ଦେଖ, ଭାବିନିଅ ଏଇଟା ଗୋଟେ କର୍ଭ ଅଛି, ହେଲା। ତ ମୁଁ ଯଦି କହିବି ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ, ତ ୟାର ଟେଞ୍ଜେଣ୍ଟ ସହିତ ସେମ୍ ହେବ, ହେଲା, ୟାର ଟେଞ୍ଜେଣ୍ଟ ସହିତ ସେମ୍ ହେବ ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ହେଲା। ଚାଲ, ଯଦି ମୁଁ କହିବି ଏଇ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡାଇରେକ୍ସନ କ'ଣ ହେବ, ତାର ଟେଞ୍ଜେଣ୍ଟ ସହିତ ସେମ୍ ହେବ, ହେଲା। ତ କାହା ସହିତ ହେବ? ଟେଞ୍ଜେଣ୍ଟ ଲାଇନ୍ ସହିତ। ତ ସିମ୍ପଲ କଥା, ଯଦି ଗୋଟେ କର୍ଭ ଲାଇନ୍ ଅଛି, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେନ୍ସିଟି କାହା ସହିତ ସେମ୍ ହେବ? ତାର ସେଇ କର୍ଭର ଟେଞ୍ଜେଣ୍ଟ ସହିତ, ହେଲା। ଆଉ ଟେଞ୍ଜେଣ୍ଟ କାହାକୁ କୁହାଯାଏ? Tangent is a straight line which touch the curve at one point, ଯୋଉଟା ଆମେ ମ୍ୟାଥମେଟିକ୍ସରେ ପଢ଼ିବା, ଠିକ୍ ଅଛି ପିଲେ। Here AB is the electric, ହେଲା, AB is the lines of force, ହେଲା। ତ AB ଦେଖ ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଆଉ P ହେଉଛି ଗୋଟେ tangent at point P, ହେଲା, and the line given by the direction electric field intensity P, ହେଲା। ତ P pointer direction କ'ଣ? ତାର ଟେଞ୍ଜେଣ୍ଟ ସହିତ ସେମ୍ ହେଉଛି। କ୍ଲିୟର ହେଇଗଲା? କିଛି ଅସୁବିଧା ନାହିଁ। ତ ହେଲା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ। ତ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ? ଗୋଟେ କ'ଣ କହିବେ, ଗୋଟେ ଇମାଜିନାରୀ କ'ଣ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୋଟେ ଇମାଜିନାରୀ ପାଥ୍ ଯୋଉ ଥ୍ରୋରେ କ'ଣ କରୁଛି? ୟୁନିଟ୍ ପଜିଟିଭ ଚାର୍ଜ ମୁଭ୍ କରୁଛି, ହେଲା। ୟୁନିଟ୍ ପଜିଟିଭ ଚାର୍ଜ କ'ଣ କରୁଛି? ମୁଭ୍ କରୁଛି। ସିମ୍ପଲ କଥା। ତ ପାଥ୍ ମାନେ ଗୋଟେ ରାସ୍ତା ଯାହା ଥ୍ରୋରେ କରୁଛି electric lines of force move କରୁଛି। ଠିକ୍ ହେଇଗଲା, ହେଲା। ତ ଏବେ ତାର ପ୍ରପର୍ଟିଜ ବିଷୟରେ ବୁଝିବା, ହେଲା। ଚାଲ, ସର୍ଟ କ୍ୱେଶ୍ଚିନ୍ ପଡ଼େ, write the properties of electric lines of force। ବହୁତ ଥର ଏକ୍ଜାମରେ ପଡୁଛି, ତ ତା ବିଷୟରେ ଟିକେ ଦେଖିବା, ହେଲା। First point, electric lines of force are imaginary lines। ତ ଅବଭିୟସଲି କ'ଣ ଏଗୁଡ଼ା କ'ଣ ଇମାଜିନାରୀ ଲାଇନ୍ସ। କ'ଣ ପିଲା, ଏଗୁଡ଼ା ସବୁ କ'ଣ ଇମାଜିନାରୀ ଲାଇନ୍ସ, ହେଲା, ଡ୍ରନ୍ ଫର୍ ଭିଜୁଆଲି, ହେଲା। ତ ଏଇ ଯେଉଁ ସବୁ ଲାଇନ୍ସ ଗୁଡ଼ା ଦେଖୁଛ ମୁଁ ଡ୍ର କରିଛି, ଏଗୁଡ଼ା କ'ଣ ଏଗୁଡ଼ା ଇମାଜିନାରୀ ଲାଇନ୍, ଆକ୍ଚୁଆଲରେ ନାହିଁ। ଏଇଟା ଆମେ ଦେଖିବା ପାଇଁ ଡ୍ର କରୁଛୁ, କିନ୍ତୁ ଆକ୍ଚୁଆଲରେ ଏକ୍ଜିଷ୍ଟ କରେ ନାହିଁ। ଏଗୁଡ଼ା କ'ଣ ଇମାଜିନାରୀ ଲାଇନ୍, ହେଲା। ତ ଫାର୍ଷ୍ଟ କଥା ମନେ ରଖ, electric lines of force are imaginary lines, ହେଲା। Next, they originate at positive charge। ତ ଷ୍ଟାର୍ଟ କୋଉଠୁ ହୁଏ? ପ୍ଲସ୍ ରୁ। ଆଉ ଏଣ୍ଡ କୋଉଠୁ ହୁଏ? ମାଇନସ୍ ରୁ। ଦେଖିପାରୁଥିବ ଏଠି ପ୍ଲସ୍ ରୁ ଷ୍ଟାର୍ଟ ହେଉଛି, ପ୍ଲସ୍ ରୁ ବାହାରିଛି, ସରିଛି କୋଉଠି? ମାଇନସ୍ ରେ, ହେଲା। ତ ସେଇଟା ଲେଖା ହେଇଛି ଦେ ଓରିଜିନେଟ୍ ମତଲବ ଷ୍ଟାର୍ଟ ହେଉଛି କୋଉଠୁ? ପଜିଟିଭ ଚାର୍ଜ ରୁ, ଏଣ୍ଡ ଦେ ଟର୍ମିନେଟ୍, ଟର୍ମିନେଟ୍ ମତଲବ ଏଣ୍ଡ ହେଉଛି କୋଉଠି? ନେଗେଟିଭ ଚାର୍ଜ ରେ, ହେଲା। ବୁଝିପାରିଲ? ତ ଫାର୍ଷ୍ଟ ପଏଣ୍ଟ କହିଲା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ଇମାଜିନାରୀ ଲାଇନ୍ସ, ହେଲା। ଏଗୁଡ଼ା କ'ଣ ଗୋଟେ ଇମାଜିନାରୀ ଲାଇନ୍ସ, ହେଲା। ନେକ୍ସଟ, ସେ ଷ୍ଟାର୍ଟ କୋଉଠି ହେଉଛନ୍ତି? ପଜିଟିଭ ଚାର୍ଜରୁ। ଏଣ୍ଡ କୋଉଠି ହେଉଛନ୍ତି? ଟର୍ମିନେଟ୍ ମତଲବ ଏଣ୍ଡ କୋଉଠି ହେଉଛି? ନେଗେଟିଭ ଚାର୍ଜରୁ, ହେଲା। Next, they never intersect with each other, ହେଲା। ତ ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଆଉ ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସକୁ କେବେ ବି ଛେଦ କରିବନି, ବୁଝିପାରିଲ? They never intersect with each other, ମନେ ରଖିଥାଅ, they never intersect with each other, ହେଲା। ଚଲୋ, fifth number point, they are always normal to the conductor, ହେଲା। ତ କଣ୍ଡକ୍ଟର ସହିତ ସଦାବେଳେ କ'ଣ କରିବ? ପରପେଣ୍ଡିକୁଲାର ବନାଇବ, ମତଲବ 90 ଡିଗ୍ରୀ ରହିବ, ବୁଝିପାରିଲ? କୋଉ ବି କଣ୍ଡକ୍ଟର ସହିତ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା କେତେ ହେବ? ଅଲୱେଜ କ'ଣ ହେବ? ପରପେଣ୍ଡିକୁଲାର ରହିବ, ଠିକ୍ ଅଛି। ଦେ କଣ୍ଟ୍ରାକ୍ଟ ଲଙ୍ଗିଚୁଡିନାଲି, ହେଲା। ତ ସେମାନେ କ'ଣ କରୁଛନ୍ତି? ଲଙ୍ଗିଚୁଡିନାଲି, ତ ଲମ୍ବା ହିସାବରେ ସେମାନେ ଏକ୍ସପାଣ୍ଡ ହେବେ, ହେଲା, ଲଙ୍ଗିଚୁଡିନାଲି। This explain, ହେଲା, the attraction between unlike charge, ହେଲା। ତ ଦେଖ ସେମାନେ କ'ଣ ଲଙ୍ଗିଚୁଡିନାଲି, ଏଇଟା ଦେଖ ବୋଲେ ଲଙ୍ଗିଚୁଡିନାଲି, କୋଉ ବି ଜିନିଷକୁ ଆମେ ଲମ୍ବାଳିଆ ୱେରେ ଯଦି ସଜେଇକି ରଖୁଛୁ ତାକୁ ଲଙ୍ଗିଚୁଡିନାଲି କହନ୍ତି, ଆଉ ଯେମିତି 90 ଡିଗ୍ରୀ କରୁଛୁ ତାକୁ ଭର୍ଟିକାଲି କହନ୍ତି, ହେଲା। ତ ସେମାନେ କ'ଣ କରୁଛନ୍ତି? ଏକ୍ସପାଣ୍ଡ କରନ୍ତି, କ'ଣ କରନ୍ତି? ଲଙ୍ଗିଚୁଡିନାଲି, ହେଲା। They exert lateral pressure, ହେଲା, on each other. This explain repulsion between two like charge, ହେଲା। କ'ଣ କହିଛି ବୋଲେ ଦେ ଏକ୍ସର୍ଟ ଲେଟରାଲ ପ୍ରେସର, ହେଲା। ତ କ'ଣ ଲଙ୍ଗିଚୁଡିନାଲି, ତ ଏଇ ସାଇଡରୁ କ'ଣ କରୁଛି? ପ୍ରେସର ପଡୁଛି। ଏଇ ସାଇଡରୁ ପ୍ରେସର କଲେ ସେମାନେ ଲମ୍ବା ହେଇଯିବେ, ହେଲା। ଗୋଟେ ଜିନିଷ ଯଦି ଏଇ ସାଇଡରୁ ପ୍ରେସର ପଡ଼ିବ ତ ସେ କେମିତି ହେଇଯିବ? ଏଇ ଏମିତିଆ ଲମ୍ବା ହେଇଯିବ। ତ ସେଇଆ ସେ କହିଛି, ହେଲା।
They exert lateral pressure, ତାପରେ କ'ଣ କରୁଛି? ସାଇଡ୍ରୁ ପ୍ରେସର ପଡୁଛି, lateral pressure on each other, ହେଲା, to explain the repulsion between two like charge, ହେଲା। Last point, the electric field is strong where the lines of force are closer and electric field is weak when lines are apart from each other, ମତଲବ far distance, ହେଲା। ତ ଦେଖ, ମୁଁ ଯଦି କହିବି ଯୋଉଠି କ'ଣ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଗୁଡ଼ା, ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ଯଦି ପାଖାପାଖି ଅଛନ୍ତି, ଯଦି ଭାବିନିଅ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ଏଇଠି ପାଖାପାଖି ଅଛନ୍ତି, ହେଲା। ତ ଯଦି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ଯୋଉଠି ପାଖାପାଖି ଅଛନ୍ତି, ତ ସେଇଠି କ'ଣ ହୁଏ? ତମର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ବହୁତ ଷ୍ଟ୍ରଙ୍ଗ ଥିବ, ହେଲା। ଯଦି ଲାଇନ୍ ଗୁଡ଼ା ପାଖାପାଖି ଅଛନ୍ତି, ଇଲେକ୍ଟ୍ରିକ୍ ଫିଲ୍ଡ ବହୁତ ଷ୍ଟ୍ରଙ୍ଗ ଥିବ। ଯଦି ଲାଇନ୍ ଗୁଡ଼ା ଦୂର ଦୂରରେ ଅଛନ୍ତି, ତ ତାହେଲେ କ'ଣ ଥିବ? ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଥିବ? ବହୁତ ୱିକ୍ ଥିବ। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ସବୁ ପ୍ରପର୍ଟିଜ୍। କାହାର properties? Electric lines of force ବିଷୟରେ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, ହେଲା। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝାଉଛି। ତ ଯେଉଁ ପିଲାଙ୍କର ପାଠ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ଜଏନ୍ କରିନ କି ଜଏନ୍ କରିବାକୁ ଚାହୁଁଛ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ତୁମେ ଆରାମସେ ଯେଉଁମାନେ ରାଉରକେଲା ପିଲା ଅଛ, ଲୋକାଲ ପିଲା ଅଛ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବେ, ବୁଝିପାରିଲ? ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛନ୍ତି, ସେମାନେ ଆମର ଅନଲାଇନ୍ କୋର୍ସ ମଧ୍ୟ ଜଏନ୍ କରିପାରିବେ, ହେଲା। ତ thank you for watching, student.